ଅଖିମୁଠି ଅନୁକୂଳ କରାଯାଇଛି। ବାରିପଦା କୃଷି ବିଜ୍ଞାନ କେନ୍ଦ୍ରରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମ ହୋଇଛି। ପୂଜାପାଠ ପରେ ବିଲରେ ଧାନ ବୁଣିବା ସହ ହଳ ଲଙ୍ଗଳ କରି ଚାଷୀଙ୍କ ପାଇଁ ଚାଷ କାର୍ଯ୍ୟ ଶୁଭାରମ୍ଭ କରିଥିଲେ ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନ ସବୁବେଳେ ଚାଷୀଙ୍କ ସହ ଥିବାବେଳେ ଚାଷୀଙ୍କ ଉନ୍ନତି ପାଇଁ ଚେଷ୍ଟା କରାଯାଉଛି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ସାହୁ, କୃଷି ବିଜ୍ଞାନ କେନ୍ଦ୍ର ମୁଖ୍ୟ ବୈଜ୍ଞାନିକ ସଂଘମିତ୍ରା ପଟ୍ଟନାୟକଙ୍କ ସମେତ ବହୁ ସଂଖ୍ୟାରେ ଚାଷୀ, ଚାଷୀଙ୍କ ପରିବାର ଉପସ୍ଥିତ ଥିଲେ।
ଆଜି ଅକ୍ଷୟ ତୃତୀୟା ଆମେ ସେଲିବ୍ରେଟ୍ କରୁଛୁ ସାରା ଜିଲ୍ଲାରେ। ଆଜିଠୁ ଯେଉଁ ଖରିଫ ଫସଲର ଯେଉଁ ଚାଷ କାମ ଅଛି, ସେଟା ଆରମ୍ଭ ହେଉଛି। ଆଉ ମୁଁ ଆଶା କରୁଛି କି ଏଇ ବର୍ଷ ଆମେ ଚାଷୀମାନଙ୍କୁ ଯାହା ଯାହା ସାହାଯ୍ୟ ଦରକାର ପଡ଼ିବ, ସବୁ ସପୋର୍ଟ କରିକି ଆମେ ଗଲା ବର୍ଷରୁ ବି ଆଉ ଭଲ କ୍ରପ୍ କରିପାରିବା।
ଆଜିର ଦିନରେ ମୁଁ ସମସ୍ତ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କ ଉଦ୍ଦେଶ୍ୟରେ କହି ରଖିବି ଯେ ଆମର ଯେଉଁ ପାଣିପାଗର ଜନିତ ସମସ୍ୟା ରହୁଛି, ଯେଉଁ ଅନଟାଇମଲି ମନସୁନ୍, ଯେଉଁଟା ବର୍ଷା ହେଇଯାଉଛି, ଲଘୁଚାପ ଜନିତ ବର୍ଷା ହେଇକି କ୍ଷୟକ୍ଷତି ହେଇଯାଉଛି, ସେଇଟା ଯେମିତି ଆଗାମୀ ଦିନରେ, ଏ ବର୍ଷରେ ଯାହା ଫସଲ ଅମଳ କରିଛନ୍ତି, ଆଗାମୀ ଦିନରେ ସେମାନେ ଆହୁରି ଅଧିକ ଅମଳ କରିବେ ଆଉ ଅଧିକ ଲାଭବାନ ହେବେ।